ଦେଖନ୍ତୁ ଷ୍ଟେଜ୍ ଉପରେ କ'ଣ ଚାଲିଛି। ସେ ପିଲାଟି ପାଣ୍ଡୁକୁ କ'ଣ କହିବା ପାଇଁ ଚାହୁଁଛି, କିନ୍ତୁ ପାଣ୍ଡୁ ଶୁଣୁନାହାନ୍ତି। ସେ ପିଲାଟି କହୁଛି 2 ମିନିଟ୍ କ'ଣ କହିବ। ଏ ମ୍ୟାଡ଼ାମ୍ ଆସିଲେ, ବର୍ତ୍ତମାନ ପିଲାଟିକୁ ଟାଣି ଟାଣି ହେଇ ନେଇଯାଉଛନ୍ତି। ଏହି 4 5 ଜଣ ଆସିଲେ, ପିଲାଟିକୁ ନେଇଯାଉଛନ୍ତି। ଆଗକୁ ଦେଖିବା, ତଳେ ଆମର ଅଛନ୍ତି ମରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ, ସିଏ ବି କ'ଣ କହିବେ ଶୁଣିବା ଆମେ ଆଗକୁ। ପାଣ୍ଡୁବାବୁ, ଛୋଟ ପିଲାଟା କ'ଣ 2 ମିନିଟ୍ କହିବା ପାଇଁ ଚାହୁଁଥିଲା, ତାହା ବି ତମେ ଶୁଣିପାରିଲନି। ତମେ ଏତେ ନିର୍ଦ୍ଦୟ। ତମେ ଯେତେବେଳେ ଛୋଟ ପିଲାଟା କଥା 2 ମିନିଟ୍ ଶୁଣିପାରୁନ, ତମେ ଜନତାଙ୍କ କଥା କ'ଣ ଶୁଣିବ? ଶେଷରେ ପିଲାଟାକୁ ଟାଣି ଟାଣି ତଳକୁ ନେଇଗଲ। ଏଇଆ ତମ ଭଦ୍ରାମୀ, ପାଣ୍ଡୁବାବୁ?
ପାଣ୍ଡିଆନ ବୁଦ୍ଧି ଏଇଆ।
ମୁଁ ନିର୍ବାଚିତ ହେଲେ କାଗଜ କଳ ନିଶ୍ଚିତ ଭାବରେ ଏଠି ହବ।
କେଉଁଠି ଦେଖିଥିଲି, ହଁ ମନେ ପଡ଼ିଲା, ମରଡ଼ା ନିର୍ବାଚନ ମଣ୍ଡଳୀରେ ଦେଖିଥିଲି। 5 ବର୍ଷ ଆଗରୁ ଦେଖିଥିଲି ନା, କେମିତି ମନେ ପଡ଼ିବ? ପାଣ୍ଡୁବାବୁ, ଇଏ ବୋଧେ ଆପଣଙ୍କ ବିଧାୟକ। ଇଏ 5 ବର୍ଷ ପୂର୍ବରୁ କହୁଥିଲେ, ମୁଁ ନିର୍ବାଚିତ ହେଲେ ଏଠାରେ କାଗଜ କଳ ହେବ। ବିଶ୍ୱାସ କରିବନି, ମୁଁ 3 ମାସରେ ମରଡ଼ା ନିର୍ବାଚନ ମଣ୍ଡଳୀର 3ଟା ବ୍ଲକ ବୁଲିଦେଲି, ମରଡ଼ା, ରାସଗୋବିନ୍ଦପୁର, ଶୁଳିଆପଦା। ଭାବିଲି କେଉଁଠି ବୋଧେ କାଗଜ କଳ ହୋଇଥିବ, ନଟାବୁଦାରେ ବି ହେଇଥାଏ, ବଣ ଜଙ୍ଗଲ ନା, ଜଙ୍ଗଲ ଭିତରେ ବି ହେଇଥାଇପାରେ। କାଗଜ କଳ ନା ମୋ ବାଳ।
ବିଶେଷ ମତେ ବହୁତ ଆଘାତ ଦେଇଛି।